ଏଠି ଗଜା ଚାଲିଛି, ଏତିକି ବାହାରିଲା। ଏଠି ଗଜା କରାହଉଛୁ, କାଟା ହଉଛି। ନାନୀ ଏଠି ବିଶ୍ରାମ କରୁଥିଲେ। ଏଠି ଟେଣ୍ଟ ଖାଞ୍ଚା ହେଇସାରିଲାଣି। ଏଠି ସୁତୁଲି ବଛା ହଉଛୁ। ଏଠି ଷ୍ଟେଜ। ବାହାରେ ବ୍ୟାନର ଖାଞ୍ଚା ଅଛି। ଏଠି ବଫେ ପାଇଁ ହେଇଛି ଟେବୁଲ। ଏତିକି ସବୁ ଜିନିଷ ଆସିଛି, ବାସନ।
ଗଜା ପଡ଼ିଲା ବେଳେ ଚୁଲିରୁ ଓହ୍ଲେଇକି ତାକୁ ପକା ହୁଏ। ଦେଲେ ସେ ଥଣ୍ଡା ତେଲରେ ଉପରକୁ ଉଠିଲେ ତାପରେ ଚୁଲି ଉପରେ ବସା ହୁଏ। ଛାଙ୍କିକି ରଖା ହେଇଛି। ମୋବାଇଲ ଦେଖା ଚାଲିଛି ନା? ହଁ। ଏଠି ପିଆଜ ଏକା ଖୋଲା ହେଲାଣି, କାଟା ହବ। ତା ସହିତ ଅଦା ଛଡ଼ା ହବ ଆଉ ବିରି ପାଣିରେ ପକା ହେଇଛି। ମଇଦା ଦଳା ହବ। ଆଉ ଗୋଟେ ଡେକୋରେସନ ପ୍ରାୟ ସରିବା ଉପରେ।
ଫୁଲ।
ତମର ଆଜି ପରିବା ଖୋଲା ସରିବ ନା?
ଦେଖାଯାଉ।
ଏତିକି କୋବି କେତେଟା ହେଲା? କୋବି 51ଟା କୋବି ଗୋଟେ ଫ୍ରି ଦେଇଛି ନା?
51ଟା।
ଏଇ ଛୁଆଟା ମୋ ମାମୁଁ ପୁଅ କୋବି ନା? ଇଏର 25 ଟଙ୍କା ଥିଲା ନା ରିଲାଏନ୍ସର? ମୁଁ ତ ସେଇଟା କହୁଛି।
ଆଣିଲ କଷ୍ଟ।
କିସ କଷ୍ଟ, ତମେ ଯାଇଥିଲ ଇଏ ନେଇକି।
ଏଇ ଦେଖୁନ, ଏଇଠୁ ଆଣିତେ କେତେ କଷ୍ଟ। 100 ରଖିଲେ 8-10ଟା ହେଇଛି ଗୋଟେ ପ୍ରକାର।
7।
100 ଟଙ୍କା। ତମେ ଖେଳୁଛ ନା ସଜଉଛ?
ଦିଟା ସାରା କାମ।
ଦିଟା ସାରା କାମ। ଆଜି ମାନେ ସରିବ ନା ତମର ସେଇଟା? ହଁ, ସରିବ ତ ଆଜି?
ସବୁ ସରିଯିବ। ହଁ, 12 ଚିକୁ ଅଛି ଯେ।
ଆଜି କିସ ଚିକୁର ବାହାଘର ନା?
ଟିକେ ପାଟି କରନି ଗଣୁଆ।
ଭୁଲ ହେଇଯିବ ନା? ଗୋଟେ ନିମକି ବେଲା ଚାଲିଛି। ନିମକି ଏତିକି ଦଳା ସରିଲାଣି।
1000 ଟଙ୍କା ନେବ, 1300 ଦେଇଥିଲା, 2ଟା ଲୋକ ଯିବେ, ସେମାନେ ଯଦି 400 400 କି 500 500 ଯଦି ନ ପାଇବେ ତାହେଲେ ନେଇଗଲେ।
ବହୁତ କିଛି କାମ ଆଗେଇ ଗଲାଣି, ବୁନ୍ଦିଆ ହେଇକି ପଡ଼ିଗଲାଣି ଆଉ ବୁନ୍ଦିଆ ଛଙ୍କା ଚାଲିଛି ଆହୁରି।
ଅନ୍ଧାରିଆ ଫଟୋ ଉଠୁନି।
ଅନ୍ଧାରେ ଲାଇଟ୍ ପଡ଼ିଛି। ଏଟା ଗଜା ରେଡି ହେଇଛି।
ଖାଉଛି ଯାହା ଭୋକ ଚାପିକି ଅଛି, ଫେର ତାକୁ ଭୋକ ଲାଗିଲାଣି।
ଖାଉନୁ। ହଁ, କାଟ କାଟ କାଟ, ଆରମ୍ଭ କର।
ବାବୁଲି।
ଉଠଉଛ ନା ଖାଲି କାଟି ପକେଇଛ?
ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ମତେ ତମର ହେଲ୍ପ ଦରକାର। ରୁଦ୍ରାଣୀ ଦେବୀ ଏସବୁ କାମ ଆମ ସହିତ ବହୁତ ଥର ଆଗରୁ କରିସାରିଛନ୍ତି। ଆମ ତିନି ଭାଇଙ୍କୁ ଅଲଗା କରିବା ପାଇଁ ଇନ୍ଦ୍ରାଣୀ ଦେବୀ ବହୁତ ଆଗରୁ ଚେଷ୍ଟା କରିଥିଲେ,
ମାମା ଗୋଟେ ତାକୁ ଆଗେ ଦେ।
ହେଲେ ଆମ ତିନି ଭାଇଙ୍କୁ କେବେ ବି ଅଲଗା କରିପାରିଲେନି। ଇନ୍ଦ୍ରାଣୀ ଦେବୀ ଆମ ଉପରେ ଆଶା ବହୁତ ରଖନ୍ତି।
ୟାର କିଛି
ଇନ୍ଦ୍ରାଣୀ ଦେବୀ ପୁଣି ଥରେ ଚିନ୍ତା ନ କର।
ତା କାମରେ ସେମାନେ ଆସିଥିଲେ କୁଆଡ଼େ ଗଲେ?
ସେ ଦିଆଯିବ, ସେ ତାକୁ ଦିଆଯିବ,
ଚିକୁ I ପଛଆଡ଼େ ଦଉ ଛୁଆ।
ଆଉ ଇନ୍ଦ୍ରାଣୀ ଦେବୀଙ୍କ ପାଖରୁ ସମାଧାନ କରିବା ଏତେ ସହଜ ନୁହେଁ, କିନ୍ତୁ ମୁଁ ତ କରିପାରିବି।
ହଁ। ସେଠି ନେଇ ଆସ, ସେଠି ଘେରେଇକି ବସିଛନ୍ତି, ସେଠି ଆସ।
ହଁ, ଦିଅ ଦିଅ। ହଉ, ଖାଇଦେ ଖାଇଦେ ଖାଇଦେ।
ଏଇ ସନ୍ଧ୍ୟା ପ୍ରିୟ ଦେଖ।
ନା।
ଆଣିନି, ମୋର ବନେଇବା ସବୁ ନେଇ ଆସିଥିଲି, ବନେଇ ଦେଇଥିଲି।
ଟିକେ।
ନା, ମୁଁ ମିଠା କଣ ଡାଇବେଟିସ୍ ମୋର 570 ଡାଇବେଟିସ୍।
ଭିଡ଼ିଓ।
ଏଇଟା ହିଁ ଠିକ ଆଇଟମ ସଧିକାର। ନା, ମିଠା ନ ଖାଇକି ଏଗୁଡ଼ା ଖାଇବାଟା ଭଲ।
ଆଉ କିଛି ମାନୁଛି କି ତମେ ଭାବୁଛ ନା ତମେ ଛାଡ଼ି।
ଛୁଆ ନାଗି ଗୋଟେ ବଡ଼ଟା ଦିଅ, ସେ ଖାଇବ ଗୋଟେ। ଏମାନେ ଦି ଜଣଙ୍କୁ ଦିଅ, ଏମାନେ ଦି ଜଣଙ୍କୁ।
ତନୁ ବାବୁ, ଏଇଠିକା।
ଆସ ଆସ, ଗୁଡୁ ନାନୀ, ନାନୀ ଡାକୁଛ।
ମୁଁ ଜାଣିଛି।
ପଳିଆ ବାବା, ଆଉ ନାଚ ନା, ଆଉ ନାଚ ନା, ଆଉ ନାଚ।
ଚଲିଲାଣି ମେହେନ୍ଦି। ହଉ ନାନୀ, କେତେ ଖୁସି ଅଛ ତୁମେ?
ବହୁତ ଖୁସି।
କାଲି କଣ?
ବେବି ସାୱାର।
ସମସ୍ତଙ୍କୁ ଡାକ।
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
କିନ୍ତୁ ବ୍ଲଗ ପଡିଲା ବେଳକୁ ଆମର ସରିଯାଇଥିବ।
ଠିକ ସଦିକିଆ ପରଦିନ ପଡିବ ଭିଡିଓ।
ଆଚ୍ଛା, ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି, ଏକୁଟିଆ ମୁଁ ହିଁ ଫ୍ରି ଅଛି।
ଭିଡିଓ କରିବୁ ବୋଲି ଫ୍ରି ଅଛୁ ଆଉ।
ତମେ ଅରିଜିନାଲି ଯାହା ଲୋକ ସେଇଟା ଜାଣିବା ଦରକାର, ତମେ ସେଇଆ।
କଣ ହେଇଛି ଛୁଆ? ବିଲେଇ ଛୁଆ ଭଳିଆ କାଇଁ ହଉଛ ରେ? ହଁ, ମୁଁ ଦେଖାଉଛି, ରୁହ ରୁହ ବାବା। ଚିକି, ତୁ ବା ମେହେନ୍ଦି କରିନଥାନ୍ତୁ? କଣ ଲେଖୁଛୁ? କୁକୁର। I.
ମେହେନ୍ଦି ସରିଗଲା, ବହୁତ ସୁନ୍ଦର ହେଇଛି। ତାଙ୍କ ଦେହ ଠିକ ନାହିଁ, ତଥାପି ସେ ମୋ ହାତରେ କଲେ, ତେଣୁକରି ମୁଁ ବହୁତ ଖୁସି ଅଛି। ଏ ମ୍ୟାଡ଼ାମ ତାଙ୍କ ହାତରେ କଲେଣି।
ତା ଦେହ ତ ପୁରା ଠିକ ଅଛି, କିସ ଖରାପ ହେଇଛି?
ଆଉ ଖରାପ ଅଛି ଟିକେ, ଆଉ ଜଣେ ନୂଆ ମେମ୍ବର ଆସିছে ତ ସେଥିପାଇଁ ତାଙ୍କୁ ଟିକେ କଷ୍ଟ ହଉଛି। ଆଉ ହଉ, ଦେଖଉଛି କଣ କଣ ଆଇଟମ ହେଇଛି, କଣ କଣ ସବୁ ଚାଲିଛି। ଏଠି ଫ୍ୟାମିଲି ମୋମେଣ୍ଟ ଚାଲିଛି। ଚିକି କି ଦୁନିଆ ନୁହଁ, ଦିବ୍ୟା କି ଦୁନିଆରେ ଫ୍ୟାମିଲି ମୋମେଣ୍ଟ ଚାଲିଛି।
ମୁହଁ ସାଙ୍ଗରେ ଧୋଇଲେ ହାତ।
ଓ ସେ ବାଁ ହାତ ଧୋଇବନି ନା, ମେହେନ୍ଦି ଉଠେଇବନି।
ନା ନା, ଓ ମେହେନ୍ଦି ଉଠିବନି ସେ।
ସବୁ ଯିବ ଦେଖାও।
କିଏ ଆମ ଛୁଆ?
ଏଇ ମିକୁ, ଟିକେ ନାଚିଦେ, ବାଇ ବାଇ କର, ବାଇ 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 କର, ବାଇ ବାଇ।
କିଛି ହଉନାହିଁ ଏଠି। ଏଠି ରାତିରେ ଖାଇବା ପାଇଁ ରେଡି ହେଇସାରିଲାଣି ସବୁ କିଛି। ଡାକୁଛି, ଡାକୁଛି, ଡାକୁଛି।
ନା ନା, ସେ ବହି ହବନି।
ତୁ ଘଣ୍ଟୁ, ଖୋଟ, ଡାଲି ଆଉ ପାଣି ଆଉ ରୁଟି, ଏମିତି ସବୁ ଜିନିଷ ହେଇଛି। ଆଜ୍ଞା,
ଇଏ ଆଣେ ନାନୀ ଲାଗି।
ଆଣେ ଆଣେ ଆଣେ। ଓହୋ, ଟାଟା।
ହାଇ ହାଇ କର, ହାଇ ହାଇ
କୁହ, ଆସ ଖାଇବା।
ହାଇ ହାଇ ହାଇ।
ହଉ, ଖାଇଦିଅ। ଡେକୋରେସନ ହେଇନି, କାଲି କି ଆଜି ରାତି ଭିତରେ ହବ।
ମମି ମମି ପଚାର, ମମି ମମି ରେ ଡାକୁନ।
ଡେକୋରେସନ ତ ସରିଛି, ବେବି ସାୱାର ପାଇଁ ଯୋଉ ଆମର ଷ୍ଟିକର ବଗେରା ଆସିଛି, ସେଇଟା ସବୁ କରିବା। ଆଉ ଏଠି ଜଣେ ଖାଇବାରେ ବ୍ୟସ୍ତ ଅଛନ୍ତି, ଯାହାଙ୍କର ଟିକେ ହାତ ଟିକେ ଇଞ୍ଜୁର ଅଛି, ତେଣୁକରି ଚାମଚରେ ଖାଉଛନ୍ତି।
ଏସିଡ ହେଇଛି କି? ଏସିଡ ହେଇଛି କି?
ନା, ସେଟା
ହବନି। ଆଉ କଣ କରିବି ନାନୀ? ଶୁଣ, ଏସିଡ ଔଷଧଟା ଅଦାରେ ପଡିଥିଲା ଚାର,
ନାନୀ
ମୁଁ ଅଧା ଚୋବଉଥିଲି।
ତେଣୁକରି ହଁ।
ସବୁ ଭଲ ଭଲ କରିଦିଅ ମୋର।
ଏତିକର ମୋର।
ଆଜ୍ଞା,
କହୁଛି ମୋ କହିଲେ ମୋବାଇଲଟା
କଣ କହିବା? ଆଜି ବା ପରମିସନ ଦେଇଛନ୍ତି, ମୁଁ ଜାଣିନଥିଲି, ଖାଲି ମୋ ଉପରେ ଗାଳି କଲେ। ହଁ, ତୁମେ ଟିକେ ଖାଇଦବ, ଯା, ମୁଁ ବାଢି ଦଉଛି।
ମୁଁ ଖାଇସାରିଲିଣି।
ଏହେ, ଡାକିଲନି ତ।
କାହିଁକି ନିଜେ ବଞ୍ଚିଲେ ବାପ ନେ।
ହଁ।
ତୁ ତ କ୍ୟାମେରାମ୍ୟାନ ଆସୁଛୁ, ତୁ ପଛରେ ଖାଇବୁ,
ତାରା।
ମେହେନ୍ଦି ଗଳି ପଡିଲା।
ହଁ, ମେହେନ୍ଦି ଖାଲି ଗଳି ପଡୁଛି।
ଆଉ ତୁ ଦେଖୁଛୁ।
ମତେ ଲାଗିଲା ଯେମିତି ଗୋଟେ ପୁରୀ ଯାଇଛି।
ସେ ତା ହାତରେ ଲେଖିଛି କମିଂ ସୁନ୍ ମମ୍।
ମାଉସୀ।
ମାଉସୀ ଲେଖିଛୁ ନା?
ମାସେ ଲେଖିଛି।
ନା ମୂଷା ଲେଖିଛି?
ଏଇଠି ଟିକେ ମିଟିଂ ଚାଲିଛି ଆମର। ଆଜ୍ଞା।
ଶକ୍ତିମାନରୁ ବାହୁବଲି। ଏଇ ସେଇଠି ଶୋଇବ ନାହିଁ ସ। ଆରେ ପିଲେ, ସେଇଠି ଶୋଇବ। ମୋର ମେହେନ୍ଦି କମ୍ପ୍ଲିଟ ହେଇଯାଇଛି ଗୋଟେ ହାତରେ।
ଦେଖାଉଛି।
ଆରେ ପିଲେ, ସେଇଠି ତୁମେ କଣ ଶୋଇବ?
ମୋର ଆଉ ଟିକେ ବାକି ଥିଲା, ଯୋଉଟା କି କମ୍ପ୍ଲିଟ ହେଇଯାଇଛି। ଓ ଓ ଆଚ୍ଛା, ଏଇଠି ଶୋଇବ ତମେ ମାନେ। ଯାହା ହଉ, ବହୁତ ସାରା ଜିନିଷ ବାହାରେ ଅଛି ଜଗିବା ପାଇଁ କି ନଥିଲେ, ଯାହା ହଉ ଭଲ ହେଲା। ଆରେ, ତମ ତ ଡ୍ରେସ ସହିତ ବି ମ୍ୟାଚ୍ ହେଇଗଲା, ଆଉ ଜାଣିପାରିବେନି ସେ ଯାହା ବି ହଉ।
ଦେଖାଯାଉନି। ଏଇ ଆଉ ଟିକେ ଉଠ, ରୁହ ରୁହ, ହବନି ଏଠି।
ଏଠି କାହା ପାଇଁ ଘର କରୁଛ?
ଆମ ନାଇଁ।
ମୁଁ ଟିକେ ଯିବି।
ଏତିକା ଥାଉ ଏ ଚିକୁ, ଏତିକା ଥାଉ, ତୋ ଖିଆଟେ ଦେ।
ଏଇଠି ବଢିଆ ଲାଗୁଛି, ବଢିଆ ଲାଗୁଛି। ହଁ, ପୁରା ରୁମ୍ ହେଇଗଲା।
ଆରେ ତମେ ଏଇଠି କଣ
ଘର କରି ସାରିଲେଣି କି ଶୋଇ ବି ସାରିଲେଣି ପିଲାମାନେ, ଦେଖୁନାହାନ୍ତି ଅନ୍ଧାରରେ।
ଅନ୍ଧାର ଦେଖାଯାଉନି, ଯା ପଳା।
କିଛି କରିହବନି ଆଉ।